ଆପଣ ଭାବୁଥିବେ ଯେ ଆମେ କୌଣସି ବିମାନ ବନ୍ଦରରେ ଅଛୁ ବା ଏୟାରପୋର୍ଟରେ ଅଛୁ। ଏ ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଲାଗୁଥିବ ଯେ ଏ ଦୃଶ୍ୟ ହେଉଛି ବିମାନ ବନ୍ଦର ଦୃଶ୍ୟ। ତେଣୁକରି ନାଇଁ ଆଜ୍ଞା, ଇଏ ବିମାନ ବନ୍ଦର ଦୃଶ୍ୟ ନୁହେଁ। ଇଏ ହେଉଛି ଭୁବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲ, ଯାହା ନୂଆ ନାମରେ ନିର୍ମିତ ହୋଇଛି। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନାଁରେ ନାମିତ ହୋଇଛି, ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାଁରେ ନାମିତ ହୋଇଛି। ଇଏ ବସ୍ ଟର୍ମିନାଲରେ ଅନେକ ପ୍ରକାର ସୁବିଧା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ମିଶନ ଶକ୍ତି କାଫେ କଥା କହିବା, ଆହାର କେନ୍ଦ୍ର କଥା କହିବା ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ଏସ୍କେଲେଟର ବ୍ୟବସ୍ଥା କରାଯାଇଛି। ଯଦି ସେ ଦୁଇ ମହଲାରୁ ପ୍ରଥମ ମହଲାକୁ ଯାଉଛନ୍ତି ବା ପ୍ରଥମ ମହଲାରୁ ଦୁଇ ମହଲାକୁ ଆସୁଛନ୍ତି, ସେ ଏସ୍କେଲେଟର ମାଧ୍ୟମରେ ଆସୁଛନ୍ତି। ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଏବଂ ଯେତେବେଳେ ପାନୀୟ ଜଳ କଥା କହିବା, ବିଶୁଦ୍ଧ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ହେଇଛି। ଅନେକ ବ୍ୟବସ୍ଥା ମଧ୍ୟ ଆ ଭିତରେ ରହିଛି। ଏବଂ ଆଉ ଗୋଟେ କଥା କହିବି, ଯେଉଁ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର, ବାବା ସାହେବ ଭୀମରାଓ ଆମ୍ବେଦକର, ତାଙ୍କୁ ମଧ୍ୟ ମନେ ରଖିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ଏକ ଗୃହ ମଧ୍ୟ, ପ୍ରଦର୍ଶନୀ ଗୃହ ମଧ୍ୟ ରହିଛି। ମୁଁ କ୍ୟାମେରାମ୍ୟାନ୍ କହିବି ସେ ଗୃହକୁ ମଧ୍ୟ ଦେଖେଇବେ ଯେ ସେ ଗୃହ ମଧ୍ୟ ରହିଛି। ସେ ଗୃହରେ ମଧ୍ୟ ବିଭିନ୍ନ ଯେଉଁ ମହାପୁରୁଷମାନେ ଅଛନ୍ତି ଏବଂ ସମ୍ବିଧାନ ପ୍ରଣୀତ ସମ୍ବିଧାନ ବିଷୟରେ ପଢ଼ିବାକୁ ମଧ୍ୟ ସୁଯୋଗ ଅଛି ସେ ଗୃହରେ। ତାକୁ ଆଉଥରେ ମନେ ପକାଇବେ। ଏବଂ ସେଠି ଗୋଟେ ଲେଖା ହେଇଛି ଯେ ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। କିପରି ସଂଗଠିତ ହେବା, ଶିକ୍ଷିତ ରହିବା, ସିଏ ମଧ୍ୟ ଦର୍ଶାଯାଇଛି ଏବଂ ଅନେକ ଜିନିଷ ଦର୍ଶାଯାଇଛି। ଯଦି ଆପଣ ଯାଉଛନ୍ତି ଯେଉଁ ପ୍ରଦର୍ଶନୀ ଗୃହ ଭିତରକୁ, ଅନେକ ଦୃଶ୍ୟ ମଧ୍ୟ ଅଛି ୟା ଭିତରେ। ଏବଂ ଏହା ଭିତରେ ଆପଣ ଦେଖିପାରୁଥିବେ ଅନେକ ସୁବିଧା ରହିଛି। ଯଦି କୌଣସି ଯାତ୍ରୀ ଆସୁଛନ୍ତି, ସେମାନେ କୌଣସି ହଇରାଣ ହରକତ ନ ହୁଅନ୍ତୁ ବା ଯେକୌଣସି ଛୋଟ ଛୁଆ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଖେଳ ସରଞ୍ଜାମ ଅଛି। ସେମାନେ କୌଣସି ବ୍ୟସ୍ତ ବିବ୍ରତ ହେବେନି, ତେଣୁ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଜଣେ ଯାତ୍ରୀ ଆସୁଛନ୍ତି, ସେ 5 ଟଙ୍କାରେ ଯେଉଁ ଆହାର ଖାଉଛନ୍ତି, ମୋ ଆହାର କେନ୍ଦ୍ର ମଧ୍ୟ ଆ ଭିତରେ ଅଛି। ଏବଂ ଅନେକ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସୁବିଧା କରାଯାଇଛି। ଯେତେବେଳେ ଆମେ ପୂର୍ବ କଥା କହିବା, ଯେତେବେଳେ ଏ ବସ୍ ଟର୍ମିନାଲ ଥିଲା, ପୂର୍ବରୁ ଅନେକ ଯାତ୍ରୀ ହନ୍ତସନ୍ତ ହେଉଥିଲେ। ବର୍ତ୍ତମାନ କିନ୍ତୁ ତାହା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି ଏବଂ ନୂଆ ଯେଉଁ ବସ୍ ଷ୍ଟାଣ୍ଡ ହେଇଛି, ଯାହା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାଁରେ ଯେଉଁ ବସ୍ ଟର୍ମିନାଲ ହେଇଛି, ସେ ବସ୍ ଟର୍ମିନାଲ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣଙ୍କୁ ମୁଁ ଦେଖାଉଥିବି ଗୋଟିଏ ଗୋଟିଏ ଦୃଶ୍ୟ। ଏଟିଏମ୍ର ମଧ୍ୟ ସୁବିଧା କରାଯାଇଛି ଏବଂ ଆଶୁ ଚିକିତ୍ସା, ଯେକୌଣସି ଯାତ୍ରୀ ହଠାତ୍ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ତାଙ୍କର ଆଶୁ ଚିକିତ୍ସା ପାଇଁ ମଧ୍ୟ ତା ପାଇଁ ସ୍ୱତନ୍ତ୍ର ଡାକ୍ତର ଅଛନ୍ତି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଏହା ଭିତରେ ମଧ୍ୟ ମୋ ବସ୍ର ସେବା ମଧ୍ୟ ଯୋଗାଇ ଦିଆଯାଉଛି। ଗଭର୍ଣ୍ଣମେଣ୍ଟର ବସ୍ ମଧ୍ୟ, OSRTCର ବସ୍ ମଧ୍ୟ ଆ ଭିତରେ ରହିଛି। ତେଣୁକରି ସବୁ ପ୍ରକାର ସୁବିଧା ରହିଛି, ଯେଉଁମାନେ ଯାତ୍ରୀମାନେ କୌଣସି ହଇରାଣ ନୁହନ୍ତୁ। ଏବଂ ଯେଉଁମାନେ ଯଦି ଅନ୍ୟ ରାଜ୍ୟରୁ ଯେଉଁ ଯାତ୍ରୀ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାରି ମଧ୍ୟରେ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ସହାୟତା କେନ୍ଦ୍ର ମଧ୍ୟ ଅଛନ୍ତି। ଆଉଟପୋଷ୍ଟ ପୋଲିସର ଯେଉଁ ସହାୟତା କେନ୍ଦ୍ର ଅଛନ୍ତି, କୌଣସି ଯଦି ଅପରାଧିକ ମାମଲାରେ କୌଣସି ଲୋକ ହଇରାଣ ହୁଅନ୍ତି, ତାକୁ ମଧ୍ୟ ସହାୟତା କେନ୍ଦ୍ର ପାଇଁ ପୋଲିସର ମଧ୍ୟ ଆଉଟପୋଷ୍ଟ କରାଯାଇଛି, ଯାହାଦ୍ୱାରା ପୋଲିସ ବାବୁମାନେ ମୁତୟନ ଅଛନ୍ତି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ମଧ୍ୟ ମୁଁ ଦେଖେଇବି, କ୍ୟାମେରାକୁ କହିବି ସେ ଆହାର କେନ୍ଦ୍ର ଦୃଶ୍ୟ ଦେଖେଇବେ ଯେ ଯଦି କୌଣସି ଯାତ୍ରୀ ଆସୁଛନ୍ତି, ସେ ସ୍ୱତନ୍ତ୍ର ଆହାର କେନ୍ଦ୍ର 5 ଟଙ୍କାରେ ଆହାର ଖାଇପାରିବେ ଆରାମସେ। ତେଣୁକରି ଇଏ ମଧ୍ୟ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟିଏ ପଟେ ଦୃଶ୍ୟ ଦେଖେଇବି, ମିଶନ ଶକ୍ତି କାଫେ ଯେଉଁଠି ଅଛି, ମହିଳାମାନେ କିଭଳି ସଶକ୍ତିକରଣ ହେବେ, ତେଣୁକରି ସ୍ୱାବଲମ୍ବୀ ହେବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ମହିଳାମାନେ ଆ ଭିତରେ ନିୟୋଜିତ ଅଛନ୍ତି। କାଫେ ରହିଛି, ସେ କାଫେ ମଧ୍ୟରେ ବିଭିନ୍ନ ଲୋକ ଯେଉଁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସେବା ଯୋଗାଇ ଦିଆଯାଉଛି। ତେଣୁକରି ଆଉ ଗୋଟିଏ ପଟ ଦୃଶ୍ୟ ଦେଖେଇବି, ମିଲେଟ୍ ଶକ୍ତି ଯେଉଁ କାଫେ ଅଛି, ସେଥିରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନେକ ବ୍ୟବସ୍ଥା କରାଯାଉଛି। ମୁଁ ଏପଟକୁ କ୍ୟାମେରାମ୍ୟାନ୍ ଦୃଶ୍ୟକୁ ଶୌଚାଳୟ ମଧ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ଅଛି ଏବଂ ଶୌଚାଳୟ ମଧ୍ୟ ଦୃଶ୍ୟ ଦେଖାଉଛି। ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରିବେ, କ୍ୟାମେରାମ୍ୟାନ୍ ଟିକେ କହିବି ପାନୀୟ ଜଳର ବ୍ୟବସ୍ଥା ଦେଖେଇବେ, ବିଶୁଦ୍ଧ ଆସୁଛି, ତେଣୁ ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା। ଇଏ ଦେଖିପାରୁଥିବେ ଏ ଦୃଶ୍ୟ, ଇଏ ହେଉଛି ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଟ୍ୟାପ୍ ଲଗାହେଇଛି। ତେଣୁକରି କିଭଳି ଲୋକମାନେ ହଇରାଣ ନ ହୁଅନ୍ତୁ, ପୂର୍ବରୁ ଯେଉଁ ଲୋକମାନେ ହଇରାଣ ହେଉଥିଲେ, ସେ ଲୋକ ବର୍ତ୍ତମାନ ସେ ଲୋକ ଯେମିତି ହଇରାଣ ନ ହୁଅନ୍ତୁ, ତେଣୁକରି ସେ ବ୍ୟବସ୍ଥା କରାଯାଇଛି। କିଭଳି ବିଶୁଦ୍ଧ ପାନୀୟ ଜଳ ପାଇବେ, ସେଥି ମଧ୍ୟ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଗୋଟେ ଉଦାରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ ପ୍ରତ୍ୟେକ ଜାଗାରେ। ଯେଭଳି ଆମେ ପ୍ରଥମରୁ ଯେତେବେଳେ ପ୍ରବେଶ କଲୁ, ସେଠି ମଧ୍ୟ ଯେତେବେଳେ ଗୋଟେ ମେସିନ୍ ଲାଗିଛି, ସେଟା ହେଉଛି ଲଗେଜ୍ ସ୍କାନର ମେସିନ୍। କୌଣସି ଯଦି ବ୍ୟକ୍ତି ଆସୁଛନ୍ତି, ତାଙ୍କ ବ୍ୟାଗ୍ ବା ଲଗେଜ୍ ଆଣିକି ସେମାନେ ଯଦି କୌଣସି ମାରଣାସ୍ତ୍ର ରଖୁଛନ୍ତି ବା କ'ଣ ଅଲଗା ଅନ୍ୟ ଜିନିଷ ରଖୁଛନ୍ତି, ସେଥି ପ୍ରଥମେ ତାଙ୍କୁ ସ୍କାନ୍ କରାଯାଉଛି ସେ ମେସିନ୍ ମାଧ୍ୟମରେ ଏବଂ ସ୍କାନ୍ କରିବା ପରେ ବ୍ୟାଗ୍ ଭିତରକୁ ଏଣ୍ଟ୍ରି କରାଯାଉଛି। ସେଠି ମଧ୍ୟ ସ୍ୱତନ୍ତ୍ର ପୋଲିସ ମାନେ ମଧ୍ୟ ମୁତୟନ ଅଛନ୍ତି। ଏବଂ ଅନ୍ୟ ଜାଗାରେ ଯେତେ ରେଷ୍ଟ ରୁମ୍ ଯେଉଁଟା କହୁଛେ ଆମେ, ସେ ପ୍ରତୀକ୍ଷାଳୟ ଯେଉଁଟା ରେଷ୍ଟ ରୁମ୍ ଅଛି, ସେଠି ମଧ୍ୟ ଲୋକମାନେ ବସିଛନ୍ତି। ଏଣ୍ଟରଟେନମେଣ୍ଟ କରିବା ପାଇଁ ବା ମନୋରଞ୍ଜନ କରିବା ପାଇଁ ମଧ୍ୟ ଟିଭି ଲଗାଯାଇଛି। ଏ ଦୃଶ୍ୟ ହେଉଛି ଆପଣ ଦେଖିପାରୁଥିବେ ପ୍ରତ୍ୟେକ ସୁବିଧା, ଗୋଟେ ଯାତ୍ରୀ କିଭଳି ହଇରାଣ ନ ହୁଅନ୍ତୁ ବା ଯଦି କୌଣସି ଯାତ୍ରୀ ବାହାରୁ ଆସୁଛନ୍ତି, କୌଣସି ବସଷ୍ଟାଣ୍ଡ ଯେତେବେଳେ ପ୍ରଥମେ ଆପଣ ଦେଖୁଥିଲେ ବସଷ୍ଟାଣ୍ଡରେ ରହିବାକୁ ତାଙ୍କୁ ରାତିରେ ଜୀବନ, ଯଦି ସେମାନେ ବସ୍ ପାଉନାହାନ୍ତି, ସେମାନେ ରାତିରେ ବସଷ୍ଟାଣ୍ଡରେ ରହୁଛନ୍ତି, ସେମାନଙ୍କ ପାଇଁ ବିପଦ ହେଉଥିଲା, ସେମାନେ ଭୟଭୀତ ହେଉଥିଲେ। କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ଯଦି ଜଣେ ଯାତ୍ରୀ ଆସୁଛନ୍ତି, ସେମାନେ ଯଦି ତାଙ୍କର ବସ୍ ପାଉନାହାନ୍ତି ବା ବସ୍ ଫେଲ୍ ଯାଉଛନ୍ତି, ସମ୍ପୂର୍ଣ୍ଣ ଭାବେ ସେ ନିରାପଦ ଭାବରେ ଏଠି ରହିପାରିବେ, ତା ପାଇଁ ମଧ୍ୟ ପୋଲିସର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଇଏ ଯେଉଁ ପୁନରୁଦ୍ଧାର କରାଯାଇଛି ବସ୍ ଟର୍ମିନାଲକୁ ତାକୁ ବାବା ସାହେବ ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକରଙ୍କ ନାଁରେ ନାମିତ କରାଯାଇଛି। ଏବଂ ଏଠି ଯେଉଁ ପ୍ରକାର ସୁବିଧା କରାଯାଇଛି, ଆପଣ ଭାବିବେ ଯେ ଇଏ ହେଉଛି ଏୟାରପୋର୍ଟ ବା ବିମାନ ବନ୍ଦର ଦୃଶ୍ୟ। ଏ ଏୟାରପୋର୍ଟରେ ଯେଉଁ ସୁବିଧା ମିଳେ, ଏ ସୁବିଧା ମଧ୍ୟ ବସ୍ ଟର୍ମିନାଲ ବା ବସ୍ ଷ୍ଟାଣ୍ଡରେ ମଧ୍ୟ ଏ ସୁବିଧା ମିଳିପାରୁଛି। ତେଣୁ ପ୍ରତ୍ୟେକ ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଏଠି କୌଣସି ହଇରାଣ ହେବାର ବା ଅସୁବିଧା ସମ୍ମୁଖୀନ ହେବେନି, ସେ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ଦେଖେଇବି ଦୃଶ୍ୟ ଯେ ଆହାର କେନ୍ଦ୍ରଠୁ ଲାଗି ପିଲାଙ୍କର ମନୋରଞ୍ଜନ, ଯେଉଁ ପିଲାଙ୍କୁ ମନୋରଞ୍ଜନ କରୁଛନ୍ତି। ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ ଭିତରେ ଅତ୍ୟାଧୁନିକ ପ୍ରଣାଳୀରେ ଆପଣ ଦେଖିପାରୁଥିବେ, ଅତ୍ୟାଧୁନିକ ପ୍ରଣାଳୀରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେକୌଣସି ଯାତ୍ରୀ ଯଦି ଆସୁଛନ୍ତି, ସେମାନେ କେବଳ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ବା ହଇରାଣ ନ ହୁଅନ୍ତୁ, ସେଥିପ୍ରତି ମଧ୍ୟ ସରକାର ଧ୍ୟାନ ଦେଇଛନ୍ତି। ଏବଂ ମିଶନ ଶକ୍ତି ମାଧ୍ୟମରେ ଆପଣ ଜାଣିଥିବେ, ମୁଁ ଅନ୍ୟପଟେ ଦେଖାଉଥିଲି ଯେ ମିଶନ ଶକ୍ତି କାଫେ ଗୋଟେ ଥିଲା, ତା ପାଖରେ ଆଉ ଗୋଟେ ତା ପାଖକୁ ଲାଗିଛି ମିଲେଟ୍ ଶକ୍ତି କାଫେ। ଇଏ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଇଏ ମଧ୍ୟ ତାର ବ୍ୟବସ୍ଥା କରିଛନ୍ତି। ଆ ମଧ୍ୟରେ ଅନେକ ପ୍ରକାର ସୁବିଧା ମିଳୁଛି, ଚା କଫିଠୁ ଆରମ୍ଭ କରି ଜଳଖିଆ ପର୍ଯ୍ୟନ୍ତ ଏଠି ମିଳୁଛି। ଏବଂ ମହିଳାମାନେ ବା ମାଆମାନେ ଯେଉଁ ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଇଛନ୍ତି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛନ୍ତି। ସେମାନେ ମଧ୍ୟ ରୋଜଗାର ଏକ ପ୍ରକାର ପନ୍ଥା ଆପଣେଇଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟକୁ। ମୁଁ ପ୍ରଥମେ ପ୍ରତିକ୍ରିୟା ନେବି ମ୍ୟାଡ଼ାମଙ୍କ ପାଖରୁ।
ଏଠି ମିଲେଟ୍ର ସବୁ ଲଡ଼ୁ ଠାରୁ ଆରମ୍ଭ କରିକି ବିରିୟାନୀ ପର୍ଯ୍ୟନ୍ତ ମିଳୁଛି। 10 ଟଙ୍କା ପ୍ରାଇସ୍ରୁ ଆରମ୍ଭ କରିକି 200 ଟଙ୍କା ପର୍ଯ୍ୟନ୍ତ ପ୍ରାଇସ୍ ଅଛି। ବରା, ଆଳୁଚପ, ଇଟଲି ଏସବୁ ସ୍ନାକ୍ସ ଉପରେ ଅଛି। ଆଉ ଦ୍ୱିପହରେ ଖାଇବା ପାଇଁ ବିରିୟାନୀ ସହିତ ଗୋଟେ ଭେଜ୍ର ପ୍ଲେଟ୍ ରହୁଛି, ଗୋଟେ ନନ୍ ଭେଜ୍ର ପ୍ଲେଟ୍। ରାତିରେ ରୁଟି ସହିତ ସବଜି ଅଛି, ମିଲେଟ୍ର ରୁଟି ସହିତ। ଦେଖନ୍ତୁ, ସବୁ ଜିନିଷ ତ ରେଟ୍ କିଛି କହିବୁନି, କିନ୍ତୁ ସବୁ ଲୋକଙ୍କୁ ସୁହାଇଲା ଭଳିଆ ରେଟ୍ ଏଠି ଅଛି। 10 ଟଙ୍କାରୁ ଆରମ୍ଭ କରିକି 200 ଟଙ୍କା ପର୍ଯ୍ୟନ୍ତ କହିଲି, ତେଣୁକରି ସମସ୍ତଙ୍କୁ ସୁହାଇଲା ଭଳିଆ ରେଟ୍ ଅଛି। ସମସ୍ତେ ତ ଖାଉଛନ୍ତି, କେବଳ ମାଣ୍ଡିଆ ଯାଉ ମିଲେଟ୍ କହିଲେ ଲୋକ ମାଣ୍ଡିଆ ଯାଉକୁ ଜାଣୁଥିଲେ। ତ ଆମେ କିନ୍ତୁ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଗୋଟେ ଯାଇଥିଲୁ ଟ୍ରେନିଂ ଯେ ମାଣ୍ଡିଆରେ ଏତେ ସବୁ ଜିନିଷ ବନା ପଡ଼ୁଛି। ଲୋକ କେବଳ ମାଣ୍ଡିଆ ଜାଣିଛନ୍ତି ଓଡ଼ିଶାରେ, ତା ସହିତ ବିଭିନ୍ନ ପ୍ରକାର ବି ଅଛି ମିଲେଟ୍, ଯେମିତିକି ଆମର ଜହ୍ନା ଅଛି, ବାଜରା ଅଛି, କୋଦ ଅଛି, ସୁଆଁ ଅଛି। ଲୋକ ସବୁ ଜିନିଷ ଖାଇକି କିନ୍ତୁ ଟେଷ୍ଟ ଜାଣିପାରୁନାହାନ୍ତି ଯେ କିଛି ମିଲେଟ୍ରେ କିଛି ଅଲଗା ଟେଷ୍ଟ ଲାଗିବ, କିନ୍ତୁ ବହୁତ ବଢ଼ିଆ ଲାଗୁଛି ବୋଲି ସମସ୍ତଙ୍କ ରିଆକ୍ସନ୍ ବହୁତ ବଢ଼ିଆ। ଏସବୁ ମାଣ୍ଡିଆ ଉପରେ ସବୁ ତିଆରି ହେଇଛି। ରାଗିର ଖୁର୍ମା ହେଉଛି, ସେଇଟା ଆମର ମିଠା ଗଜା ଟାଇପ୍ର, ମୁଡ଼କୁ ରହିଛି, ମିକ୍ସଚର୍ ରହିଛି, ରାଗିର ଫ୍ଲୋର୍ ରହିଛି, ଛତୁଆ ରହିଛି।
ମ୍ୟାଡ଼ାମ୍ କେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଯେ ମିଶନ ଶକ୍ତି ମାଧ୍ୟମରେ ମିଲେଟ୍ ଶକ୍ତି ମଧ୍ୟ ଏକ ବ୍ୟବସ୍ଥା ରହିଛି, ଯେଉଁଠି ସାଧାରଣ ଯାତ୍ରୀମାନେ କେବଳ ହଇରାଣ ନ ହେବେ ଏବଂ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା, ଚା ଠାରୁ ଆରମ୍ଭ କରି ବିଭିନ୍ନ ଜଳଖିଆ ମଧ୍ୟ ଏଠି ଯୋଗାଯାଉଛି, ଯେଉଁଟାକି ଏକ ପ୍ରକାର ସେବା ଯୋଗାଇ ଦିଆଯାଉଛି ଏବଂ ମାଆମାନେ କିଭଳି ସ୍ୱାବଲମ୍ବୀ ହେବେ ସେ ପ୍ରତି ମଧ୍ୟ ସରକାର ଧ୍ୟାନ ଦେଇଛନ୍ତି।
ଦେଖନ୍ତୁ, ଏଇଟା ତ ବହୁତ ଭଲ କଥା, ଆମର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ମାନେ ବହୁତ ଭଲ ଜିନିଷ। ଆଉ ଯଦି ସବୁ ବସ୍ ଷ୍ଟାଣ୍ଡକୁ ଯଦି ଆପଣ ମାନେ ରେନୋଭେଟ୍ କରିବେ, ଆହୁରି ଭଲ ହେବ ସେଇଟା। ମାନେ ଖାଲି ଭୁବନେଶ୍ୱର କାହିଁକି, କଟକ ଏବେ ହେଇଛି, ବାଲେଶ୍ୱର ବି ହେବା କଥା। ପ୍ରାୟ ଯେତେ ଡିଷ୍ଟ୍ରିକ୍ଟର ଅଛି ଭଲ ଭଲ, ସେଗୁଡ଼ା ବି ସବୁ କରିବା କଥା। ଆକ୍ଚୁଆଲି ଏଇଟା ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା, ୱେଟ୍ କରିପାରିବେ କି ଛୋଟ ପିଲାମାନଙ୍କ ପାଇଁ ମାନେ ଖେଳ ପାଇଁ ବି ଅଛି ସେଇଟା, ଯେମିତି ବୋର୍ ହେବେନି ସେମାନେ। ସୋ ସେଇ ଟାଇପ୍ର ବହୁତ ଭଲ ଲାଗୁଛି। କିନ୍ତୁ ରାଜ୍ୟ ସରକାରଙ୍କ ପାଇଁ କ'ଣ କରିବି, କ'ଣ କହିବି ଆଉ? ସେ ଯାହା ବି କରୁଛନ୍ତି ଆମର ଭଲ ପାଇଁ କରୁଛନ୍ତି, ଆଉ କ'ଣ, ସେତିକି ଆଉ। ଧନ୍ୟବାଦ।